ନିର୍ବାଚନ ବିହାରରେ ହେବା ପାଇଁ ଯାଉଛି, ନୂଆପଡ଼ାରେ ହେବା ପାଇଁ ଯାଉଛି। ଆମର ପ୍ରାର୍ଥୀ କିଏ ହେବା ଉଚିତ, ନେତା କିଏ ବନିବା ଉଚିତ? ଯଦି ଏଇଭଳି ପ୍ରଶ୍ନ ଆପଣଙ୍କ ମନ ଭିତରକୁ ଆସୁଥିବ, ତାହେଲେ ବିହାର କଥାକୁ ବିଚାରକୁ ନିଅନ୍ତୁ। ଏଠି ପ୍ରଶାନ୍ତ କିଶୋରଙ୍କର ଜନସ୍ୱରାଜ ପାର୍ଟି ପଲିଟିକାଲ ଷ୍ଟାର୍ଟଅପ୍ ଭାବରେ ନିଜର ପରିଚୟ ତିଆରି କରୁଛି। ପ୍ରଶାନ୍ତ କିଶୋର ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଅନେକ ପ୍ରଦେଶରେ ଅନେକ ନେତାଙ୍କୁ ନିର୍ବାଚନ ଜିତେଇବାରେ ସାହାଯ୍ୟ କରିଛନ୍ତି, ଯିଏ ଡେଟାରେ ବିଶ୍ୱାସ କରନ୍ତି, ଯିଏ ସର୍ଭେରେ ବିଶ୍ୱାସ କରନ୍ତି। କିଏ ପ୍ରାର୍ଥୀ ହେବା ଉଚିତ ଆଉ କ'ଣ କଲେ ନିର୍ବାଚନ ଜିତି ହେବ, ତାର କୌଶଳ ତାଙ୍କୁ ଜଣା। ଯେଉଁଥିପାଇଁ ସେ ବିହାରରେ ନିଜେ ଏକ ପାର୍ଟି ଗଢ଼ିଛନ୍ତି ଆଉ ନିର୍ବାଚନ ମଇଦାନରେ ନିଜର ପାର୍ଟିର କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ ସିକ୍ୟୁରିଟି ଗାର୍ଡ ଯିଏ ଅତୀତରେ ଥିଲେ, ସେଇ ବ୍ୟକ୍ତିଙ୍କୁ ଟିକେଟ ମିଳିଛି ଜନସ୍ୱରାଜ ପାର୍ଟି ପକ୍ଷରୁ। ପ୍ରଶାନ୍ତ କିଶୋର କାହିଁକି ଜଣେ ବ୍ୟକ୍ତି ଯାହାଙ୍କର ରାଜନୈତିକ ଅଭିଜ୍ଞତା ନାହିଁ, ଯିଏ ଏକଦା ସିକ୍ୟୁରିଟି ଗାର୍ଡ ଥିଲେ, ତାଙ୍କୁ କାହିଁକି ଟିକେଟ ଦେଲେ? ଏଇଥିପାଇଁ ଟିକେଟ ଦେଲେ ଯେ ଅତୀତରେ ସିକ୍ୟୁରିଟି ଗାର୍ଡ ଥିବା ବ୍ୟକ୍ତି ଜଣକ ବର୍ତ୍ତମାନ 400 କୋଟି ଟଙ୍କାର କମ୍ପାନୀ ଠିଆ କରିଛନ୍ତି, ଅନେକ ବ୍ୟକ୍ତିଙ୍କୁ ଚାକିରି ଦେଇଛନ୍ତି। ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଦଳିତ ବ୍ୟକ୍ତି, ସମାଜର ତଳସ୍ତରର ବ୍ୟକ୍ତି କିଭଳି ଉପରକୁ ଉଠିପାରେ ତାର ପ୍ରମାଣ। ଏହାକୁ ପ୍ରମାଣ କରିବା ପାଇଁ ଅପୱାର୍ଡ ମୋବିଲିଟି। ଅପୱାର୍ଡ ମୋବିଲିଟିର ଅର୍ଥ ହେଉଛି ଉପରକୁ ଉଠିବା, ଉଚ୍ଚ ସ୍ଥାନକୁ ଯିବା। ତାର ପ୍ରତୀକ ହେଉଛନ୍ତି ନୀରଜ ସିଂ, ଯିଏ ଏକଦା ସିକ୍ୟୁରିଟି ଗାର୍ଡ ଥିଲେ, ଯାହାଙ୍କ ପାଇଁ ପ୍ରଶାନ୍ତ କିଶୋର ଜନସମୁଦ୍ର ଆଗରେ ପ୍ରଶଂସା କରୁଛନ୍ତି ଆଉ ତାଙ୍କୁ ଟିକେଟ ଦେଇଛନ୍ତି ଇଲେକ୍ସନ ଲଢ଼ିବା ପାଇଁ। ଆଉ ଜଣେ ବ୍ୟକ୍ତିଙ୍କୁ ପ୍ରଶାନ୍ତ କିଶୋର ଟିକେଟ ଦେଇଛନ୍ତି, ତାଙ୍କ ନାଁ ହେଉଛି କେସି ସିହ୍ନା। ଶ୍ରୀଯୁକ୍ତ ସିହ୍ନା ଏକଦା ପାଟନା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ, ଯିଏ ଜଣାଶୁଣା ମାଥମେଟିସିଆନ, ଯିଏ ପିଲାଙ୍କ ପାଇଁ ବହି ଲେଖିଛନ୍ତି। ସିଏ ଏଥର ଟିକେଟ ପାଇଛନ୍ତି ପ୍ରଶାନ୍ତ କିଶୋରଙ୍କର ଜନସ୍ୱରାଜ ପାର୍ଟି ପକ୍ଷରୁ। ଜନସ୍ୱରାଜ ପାର୍ଟି, ଯାହାର ମୁଖ୍ୟ ହେଉଛନ୍ତି ପ୍ରଶାନ୍ତ କିଶୋର, ଗୋଟିଏ ସ୍ଲୋଗାନ ଦେଉଛନ୍ତି, ନାରା ଦେଉଛନ୍ତି ସାରା ବିହାରରେ, ଜାତିର ଉର୍ଦ୍ଧ୍ୱକୁ ଉଠ, ଶିକ୍ଷା କଥା ଭାବ, ରୋଜଗାର କଥା ଭାବ। ଏଇ ଜାତି ଆମକୁ ତଳକୁ ଟାଣି ନେଇଛି। ଆମେ ନେତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ସମୟ ନଷ୍ଟ କରିଛେ, ଜାତି ଭିତ୍ତିରେ ନେତା ତିଆରି କରୁଛେ, ଜାତି ଆମକୁ ପଛକୁ ଟାଣି ନେଇଛି। ସେଇଥିପାଇଁ ଜନସ୍ୱରାଜ ପାର୍ଟି ଡାକ୍ତରଙ୍କୁ ଟିକେଟ ଦେଉଛି, ଭଲ ଅର୍ଥନୀତିଜ୍ଞ, ଆକାଡେମିସିଆନ ସେମାନଙ୍କୁ ଟିକେଟ ଦେଉଛି। ଟିକେଟ ଦେଉଛି ଏଇଭଳି ବ୍ୟକ୍ତିମାନଙ୍କୁ ଯେଉଁମାନେ ବାଧା ବିଘ୍ନ ଅତିକ୍ରମ କରି ନୀରଜ ସିଂଙ୍କ ଭଳି ଉପରକୁ ଉଠିଛନ୍ତି। ଟିକେଟ ପାଇବାର ଆଧାର ଜାତି ନୁହେଁ। ତାଙ୍କ କାଉଣ୍ଟର ପାର୍ଟ ମାନେ କ'ଣ କରୁଛନ୍ତି? ତାଙ୍କ କାଉଣ୍ଟର ପାର୍ଟ ମାନେ ଜାତି ଭିତ୍ତିରେ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି ବିହାରରେ। ମୁଁ ଆପଣଙ୍କୁ ଜିତନ ରାମ ମାଝୀ ଆଉ ଚିରାଗ ପାସୱାନଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସମ୍ପର୍କରେ କହିବା ପାଇଁ ଚାହିଁବି। ଏମାନେ ପରିବାରରୁ ପ୍ରାର୍ଥୀ ଖୋଜୁଛନ୍ତି। ବିହାରରେ ଆଲୋଚନା ହେଉଛି, କେଉଁଠି ପୁତୁରା ଟିକେଟ୍ ପାଇଲାଣି, କେଉଁଠି ଜ୍ୱାଇଁ, ଝିଅ, ପୁଅ, ବୋହୂ ସମସ୍ତଙ୍କୁ ଟିକେଟ୍ ଦିଆଗଲାଣି। ଛୋଟ ଛୋଟ ପାର୍ଟିମାନେ ଜାତି ଭିତ୍ତିରେ ନିଜକୁ ଉପରକୁ ଉଠାଉଛନ୍ତି, ଜାତିକୁ ଆଧାର କରି ନିର୍ବାଚନ ଜିତିବା ପାଇଁ ଚାହୁଁଛନ୍ତି। ସବୁ ରାଜନୈତିକ ଦଳରେ ଏକା ପ୍ରକାରର କଥା ଚାଲିଛି। ବିହାରରେ ପ୍ରଶାନ୍ତ କିଶୋର ହେଉଛନ୍ତି ବ୍ୟତିକ୍ରମ, ଯେ ଭିନ୍ନ ଢଙ୍ଗରେ ରାଜନୀତିକୁ ନେବା ପାଇଁ ଚାହୁଁଛନ୍ତି। 3000 କିଲୋମିଟର ପଦଯାତ୍ରା କରିଛନ୍ତି।
1.5 କୋଟି ଲୋକଙ୍କୁ ଭେଟିଛନ୍ତି। ତାପରେ ଜନସ୍ୱରାଜ ପାର୍ଟି ତିଆରି କରିଛନ୍ତି। 2012 ମସିହାରେ ଆନ୍ନା ଆନ୍ଦୋଳନ ଭିତରୁ ଯେମିତି ଆମ୍ ଆଦମୀ ପାର୍ଟି ବାହାରିଥିଲା ଏବଂ ସହରାଞ୍ଚଳରେ, ଦିଲ୍ଲୀର ସହରାଞ୍ଚଳରେ ଏକ ପ୍ରଭାବ ସୃଷ୍ଟି କରିଥିଲା, ସେମିତି ବିହାରର ଗ୍ରାମାଞ୍ଚଳରେ ଏକ ପ୍ରଭାବ ସୃଷ୍ଟି କରିବା ପାଇଁ ପ୍ରଶାନ୍ତ କିଶୋର ଚେଷ୍ଟା କରୁଛନ୍ତି, ନୂଆ ଢଙ୍ଗରେ, ନୂଆ ବାଟରେ, ନୂଆ ପ୍ରତିଶ୍ରୁତିରେ। ରାଜନୀତିରେ ଏକ ବଡ଼ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ପ୍ରଶାନ୍ତ କିଶୋର, ଯେଉଁଠି ବିହାର ଭଳି ଏକ ଜାତି ଭିତ୍ତିକ ରାଜନୈତିକ ବ୍ୟବସ୍ଥା, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ଜାତି ମଣିଷକୁ ଆଗକୁ ନିଏ ନା, ଜାତି ମଣିଷକୁ ପଛକୁ ଟାଣେ। ଆପଣ ଯୋଗ୍ୟ ବ୍ୟକ୍ତିଟିଏ ସିଲେକ୍ସନ କରନ୍ତୁ, ଯେଉଁ ବ୍ୟକ୍ତି ପାଖରେ ବୁଦ୍ଧି ଅଛି, ଯେଉଁ ବ୍ୟକ୍ତି ପାଖରେ ଦକ୍ଷତା ଅଛି, ଯେଉଁ ବ୍ୟକ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେଇପାରିବ। ସେଇଥିପାଇଁ 40 ବର୍ଷରୁ କମ୍ ବ୍ୟକ୍ତିମାନଙ୍କୁ ସେ ଟିକେଟ୍ ଦେଉଛନ୍ତି। 40% ବ୍ୟକ୍ତିଙ୍କୁ ଏଇଭଳି ଟିକେଟ୍ ମିଳିଛି, ଯେଉଁମାନଙ୍କର ବୟସ 40 ବର୍ଷରୁ କମ୍। ରାଜନୀତିକୁ ନୂଆ ପରିଭାଷା ଦିଆଯାଉଛି। ନୂଆପଡ଼ା ଇଲେକ୍ସନକୁ ଫେରନ୍ତୁ। ଚିରାଚରିତ ଢଙ୍ଗରେ ନିର୍ବାଚନରେ ପ୍ରାର୍ଥୀ ମନୋନୟନ କରାଗଲା। କିଏ ସର୍ଭେ କରିଥିଲା, ତାର ଉତ୍ତର ନାହିଁ। କେଉଁ ଭିତ୍ତିରେ ସିଲେକ୍ସନ କରାଗଲା, ଆପଣମାନେ ଜାଣିଛନ୍ତି। ଭିତ୍ତି ହେଉଛି ଯେ ମୋ ବାପା ଏମଏଲଏ ଥିଲେ, ତାଙ୍କ ପଛରେ ଲୋକ ଥିଲେ, ଏବେ ପୁଅ ଠିଆ ହେଲେ ତାଙ୍କୁ ବି ଭୋଟ ମିଳିବ। ବଂଶବାଦ, ପରିବାରବାଦ। ମୁଁ ଟ୍ରାଇବାଲ, ମୋର ଟ୍ରାଇବାଲ ଲୋକମାନେ ମୋତେ ସମର୍ଥନ କରୁଛନ୍ତି, ମୁଁ ହେଉଛି ଏଇ ଅଞ୍ଚଳର, ପଶ୍ଚିମ ଓଡ଼ିଶାର, ମୁଁ ମହିଳା, ମୋତେ ଭୋଟ ଦିଅନ୍ତୁ। ଏଇ ଭିତ୍ତିରେ ଆମେ କ୍ୟାଣ୍ଡିଡେଟ୍ ସିଲେକ୍ସନ କଲେ। କେହି କେବେ ଭାବିଲା କି ନୂଆପଡ଼ା ଭଳି ଜିଲ୍ଲା, ଯେଉଁଠି ମାଇଗ୍ରେସନ୍ ହୁଏ, ଲୋକ ନୂଆପଡ଼ା ଛାଡ଼ି ବାହାର ରାଜ୍ୟକୁ ଚାଲିଯାଆନ୍ତି ଅଳ୍ପ ପଇସା ପାଇଁ, ଇଟା ପକେଇବା ପାଇଁ ଯାଆନ୍ତି, ଛୋଟ ଛୋଟ କାମ କରିବା ପାଇଁ ଯାଆନ୍ତି, ଗାଡ଼ିରେ ଭର୍ତ୍ତି ହେଇଯାଆନ୍ତି, ଜାଗା ଛାଡ଼ନ୍ତି। 10,000, 15,000 ଟଙ୍କା ତାଙ୍କ ଗାଁରେ ରହି ସେମାନେ ରୋଜଗାର କରିପାରୁନାହାନ୍ତି। ସାରା ଓଡ଼ିଶାର ଚିତ୍ର ଏଇଆ, ନୂଆପଡ଼ାର ଚିତ୍ର ଆହୁରି ଉତ୍କଟ।